ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲାର ଗାଁଠୁ ସହର। ମାଟି ଦୀପ ସହ ଆତସବାଜିରେ ଝଲସି ଉଠୁଛି ଚଉଦିଗ। ବିଭିନ୍ନ ଅନୁଷ୍ଠାନ ତରଫରୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଫେଇ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କୋମନା ବ୍ଲକ ବାଟିବାହାଲରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମବାସୀ ମିଶି ବିଦ୍ୟାଳୟ ପରିସରକୁ ସଫା କରିଛନ୍ତି। ସିଆର୍ପି ସରିତା ସାହୁ, ଜୟନ୍ତୀ ସାହୁ, ୱାର୍ଡ ସଭ୍ୟ ସୁବର୍ଣ୍ଣୀ କୁଲଦୀପ ପ୍ରମୁଖ ସହଯୋଗ କରିଥିବା ବେଳେ ମା ବିନ୍ଧ୍ୟବାସିନୀ, ବାଞ୍ଜି ବହଲାଇନ, ସମଲେଶ୍ୱରୀ, ତାରିଣୀ, ପାଠଗୁରୁ, ସନ୍ତୋଷୀ, ପ୍ରଗତି ଓ ମା ଲଟକନ ଗୋଛେନ ପ୍ରଭୃତି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦାନ କରିଥିଲେ। ବଲାଙ୍ଗୀରରେ ସ୍ୱାଭିମାନ ପରିବାର ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟରେ ନୂଆପଡ଼ା ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘକୁ ସମ୍ମାନିତ କରାଯାଇଛି। ଏଥିରେ ସଂଘର ଚେତରାମ ହଂସ, ବିଶ୍ୱଜିତ ରଣା, ଲୋକନାଥ ମାଝୀଙ୍କୁ ରକ୍ତମିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।